ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବନ୍ଧୁଗଣ, ଏମିତି କୁହାଯାଏ, ଦେବାବାଲା ଯେତେବେଳେ ଦେଇଥାଏ ଛପର ଫାଡ଼କେ ଦେଇଥାଏ। ଠିକ୍ ସେହିପରି ଭାବେ 2024 ଜାନୁଆରୀ ମାସରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କ କୃପା ରହିଛି କିଛି ରାଶିମାନଙ୍କ ଉପରେ। ଆପଣମାନଙ୍କୁ ବି ଜାଣିବାର ରହିଛି କି ଆପଣମାନଙ୍କ ରାଶି ବି ଏହିଥିରେ ରହିଛି କି ନାହିଁ, ଆପଣମାନେ ଜାଣିବା ପାଇଁ ଶେଷ ଯାଏ ଦେଖନ୍ତୁ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ସେତିକିରେ ଏହି ଜାନୁଆରୀ ମାସରେ ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିମାନେ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିମାନଙ୍କୁ ଜାନୁଆରୀ ମାସରେ କିଛି ଏମିତି ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଯାହାକି ସେମାନଙ୍କ ଆଗରୁ କେବେ ବି ଏମିତି ଦେଖିବା ପାଇଁ ମିଳିନଥିବ। ସେମିତିରେ ବନ୍ଧୁଗଣ, ଆପଣମାନେ ଏହି ଦିନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିଜର ସ୍ୱାସ୍ଥ୍ୟକୁ ନେଇ ବହୁତ ଅସୁବିଧାରେ ରହିଛନ୍ତି। ଆପଣମାନଙ୍କ ଏହି ସମସ୍ୟା ଏହି ମାସରେ ଶେଷ ହେବାକୁ ଯାଉଛି। ଏହି ଜାନୁଆରୀ ମାସ ଆପଣମାନଙ୍କ ଆର୍ଥିକ ଜୀବନରେ ସୁଧାର ସହିତ ଆପଣମାନଙ୍କ କ୍ୟାରିୟରରେ ଗୋଟିଏ ନୂଆ ମୁକାମ ଦେବ ଆପଣମାନଙ୍କୁ। ଏବଂ ଏହି କଥାଟି ବହୁତ ଆଶ୍ଚର୍ଯ୍ୟକର ଅଟେ କି ଏହି ଦିନରେ ଆପଣମାନଙ୍କ ରାଶିରେ ନିଜେ ଭଗବାନ କୁବେର ହିଁ ଆପଣମାନଙ୍କ ରାଶି ଉପରେ ବସିଛନ୍ତି। ଏହି ଦିନରେ ଆପଣମାନଙ୍କୁ ଏମିତି ରାସ୍ତା ମିଳିବ କି ଯାହା ପାଇଁ ଆପଣମାନେ ଏହା ସହିତ ବହୁତ ଗୁଡ଼ିଏ କାର୍ଯ୍ୟରେ ହାତ ଦେଇପାରିବେ ଏବଂ ଆପଣମାନେ ସଫଳ ବି ହେବେ। ଏବଂ ଏହି ସମୟରେ ଆପଣମାନେ ନିଜର ବ୍ୟାପାର ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣମାନେ ବହୁତ ଟଙ୍କା ଆୟ କରିପାରିବେ। ସେହିପରି ଏହି ଜାନୁଆରୀ 2024ରେ ଯେଉଁମାନେ ନୂଆ ଚାକିରିକୁ ନେଇ ଚିନ୍ତା କରି ରହିଛନ୍ତି, ସେମାନଙ୍କୁ ବି ଚିନ୍ତା କରିବାର କିଛି ବି ନାହିଁ। ପୂର୍ବ କିଛି ସମୟରୁ ଆପଣମାନଙ୍କୁ ଚିନ୍ତା ବିଷୟ ଯେଉଁ ଆପଣମାନଙ୍କୁ ବ୍ୟସ୍ତ କରାଉଥିଲା, ଏହା ଏହି ଦିନରେ ଆପଣମାନଙ୍କ ସମ୍ମୁଖରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯିବ ତଥା ଆପଣମାନେ ଏହି ଦିନରେ ଏହି ମୌକାରେ କିଛି ବଡ଼ କାମ କରି ଦେଖେଇବେ। ତେବେ ଆମେ ଆଜି ଯେଉଁ 6 ଗୋଟି ରାଶିମାନଙ୍କ ବିଷୟରେ ଆପଣମାନଙ୍କୁ କହୁଛୁ, ସେମାନେ ହେଲେ ମୀନ ରାଶି, ବୃଷ ରାଶି, କନ୍ୟା ରାଶି, ମିଥୁନ ରାଶି, ମକର ରାଶି ବ୍ୟକ୍ତିବିଶେଷମାନେ। ଏହିଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହୋ ଆନନ୍ଦ।